ପୁଣି ଉତ୍ତରାଖଣ୍ଡରେ ପ୍ରଳୟଙ୍କାରୀ ବନ୍ୟା। ବରଫ ଅତଡ଼ା ଆଣିଲା ଭୟଙ୍କର ପରିସ୍ଥିତି। ପ୍ରକୃତିର ତାଣ୍ଡବ ଲୀଳାରେ ପୁଣି ଉତ୍ତରାଖଣ୍ଡ ଘାଇଲା ହୋଇଛି। ବନ୍ୟା ମାତ୍ର କେଇ ସମୟ ପାଇଁ ଥିଲେ ମଧ୍ୟ ଅତି ଭୟଙ୍କର ଥିଲା ସବୁକିଛି। ଲୋକେ ସକାଳୁ ସକାଳୁ ନିଜ କର୍ମରେ ବ୍ୟସ୍ତ ଥିଲେ। ହେଲେ ହଠାତ୍ ରବିବାର ସକାଳୁ ଉତ୍ତରାଖଣ୍ଡର ଚମୋଲି ଜିଲ୍ଲା ସ୍ଥିତ ତାପୋବାନ ନିକଟ ପାହାଡ଼ରୁ ଖସିବାକୁ ଲାଗିଥିଲା ବରଫର ଅତଡ଼ା। ଖଣ୍ଡ ଖଣ୍ଡ ବରଫ ତରଳି ଅତଡ଼ା ଖସିବାକୁ ଲାଗିଲା। ସେହି ସମୟ ଏତେ ଭୟଙ୍କର ଥିଲା ଯେ କିଛି ସମୟ ପର୍ଯ୍ୟନ୍ତ ଆଖି ଆଗରେ ସବୁକିଛି ହୋଇଯାଇଥିଲା ଧୂଆଁମୟ। ଆଖପାଖରେ କ'ଣ ଘଟୁଥିଲା କିଛି ଜଣାପଡ଼ୁନଥିଲା। ସବୁକିଛି ଜାଣିବା ବେଳକୁ ବନ୍ୟାରେ ଏକାଥରକେ ଭାସି ଯାଇଥିଲେ 150ରୁ ଅଧିକ ଲୋକ। ହେଲେ କେତେ ଜଣଙ୍କର ଜୀବନହାନି ହୋଇଛି ସେ ନେଇ ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିନାହିଁ। ବନ୍ୟା ପ୍ରଭାବରେ ଋଷିଗଙ୍ଗା ଉପରେ ନିର୍ମିତ ବନ୍ଧ ଭାଙ୍ଗିଯାଇଛି ଓ ବନ୍ୟା ପରିସ୍ଥିତି ଉପୁଜିଛି। ଚାମୋଲିରେ ଗ୍ଲାସିୟର ଖଣ୍ଡ ଭାଙ୍ଗିବା ପରେ ଜଳ ପ୍ରବାହ ନନ୍ଦପ୍ରୟାଗ ପର୍ଯ୍ୟନ୍ତ ପହଞ୍ଚି ସାରିଲାଣି। ହେଲେ ସବୁଠାରୁ ଆଶ୍ୱସ୍ତିକର କଥା ହେଉଛି, ନନ୍ଦପ୍ରୟାଗରେ ପହଞ୍ଚିଲା ବେଳକୁ ଜଳ ପ୍ରବାହ ପ୍ରାୟ ସ୍ୱାଭାବିକ ହୋଇଯାଇଥିଲା। ଗ୍ଲାସିୟରର ଭାଙ୍ଗିବା ପରେ ଋଷିକେଶ ବଦ୍ରିନାଥ ଜାତୀୟ ରାଜପଥରେ ଯାତାୟାତ ବନ୍ଦ କରାଯାଇଛି। ସେପଟେ ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆଇଟିବିପିର ମୁଖପାତ୍ର କହିଛନ୍ତି, ସକାଳ 10ଟାରେ ସେମାନେ ଏହି ଘଟଣାର ସୂଚନା ପାଇଥିଲେ। ସୂଚନା ମିଳିବା ମାତ୍ରେ ତୁରନ୍ତ 200 ଯବାନଙ୍କୁ ସେଠାରେ ନିୟୋଜିତ କରାଯାଇଥିଲା। ଏବେ ସୁଦ୍ଧା 600 ଯବାନ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଏବେ ସ୍ଥିତି ନିୟନ୍ତ୍ରଣକୁ ଆସିଥିଲେ ମଧ୍ୟ ପରିସ୍ଥିତିରେ ସୁଧାର ଆସିନାହିଁ। ତେବେ ଅଧିକ ସହାୟତା ନେଇ ଦିଲ୍ଲୀରୁ ଏନ୍ଡିଆର୍ଏଫ୍ର ଏକ ଟିମ୍ ଏୟାରଲିଫ୍ଟ ହୋଇସାରିଛି।
सुबह आज लगभग 10 बजे के आसपास जो सूचना मिली थी आईटीबीपी को कि वहाँ पर अचानक से ऋषिगंगा के ऊपर ये पानी का जो बहाव था वो बढ़ गया और बहुत ज़ोरों की आवाज़ आई, तो आसपास एनएच के प्रोजेक्ट पे कुछ लेबरर्स वहाँ पे काम कर रहे थे। ऐसा हम लोगों का अनुमान है कि शायद उनमें से कुछ लोग इसमें इसके चपेट में आए होंगे। स्थानीय प्रशासन के साथ मिलकर हम लोग ये कार्रवाई कर रहे हैं और असेसमेंट को भी ग्राउंड पे पहुंच के हम लोगों का कार्रवाई जारी है। देखिए, लगभग 200 से ज़्यादा जवान हैं। दो टीमों को अलग अलग जगह पर हम लोगों ने तैनात किया है। वहाँ पे एक टीम हमारी बिल्कुल फ्लैट जो ग्राउंड है, जहाँ पर कि कहोगे आप पूरा रिजर्वायर बना हुआ था, उस पर पहुँच गए हैं। वहाँ पर पहुँच के वो लोग स्थानीय जो वहाँ पर जो बांध के भी जो रिजर्वायर के भी जो स्टाफ था और साथ ही साथ जो बाकी लोग थे, उनके साथ मिलकर अभी असेसमेंट कर रहे हैं।
अभी जो पानी की तीव्रता है वो चमोली तक पहुंचते पहुंचते काफी कम हो गई है, लेकिन रेलवे का काम चल रहा है, अलर्ट करके उनको वहां से खाली करा दिया गया है। जो नदी के किनारे जो लोग हैं उनको अलर्ट करके उनको वहां खाली करा दिया गया है। जो रिवर राफ्टिंग होती है उसको बंद करा दिया गया है और जो टेहरी बांध है उससे पानी रोकने को कहा गया है। श्रीनगर जो बांध है उस पर पानी खोल देने को कहा है ताकि जो एवलांच का जो पानी आ रहा है उससे क्षति कम से कम हो।
ଅନ୍ୟପଟେ ଦୁର୍ଘଟଣା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି କହିଛନ୍ତି ଯେ ଏହି ଘଟଣା ଉପରେ ସେ ନଜର ରଖିଛନ୍ତି। ସାରା ଦେଶ ଉତ୍ତରାଖଣ୍ଡ ସହ ରହିଛି। ସବୁ ପ୍ରକାରର ସହଯୋଗ ସହାୟତା ଯୋଗାଇ ଦିଆଯିବ। ସମସ୍ତଙ୍କ ସୁରକ୍ଷା ପାଇଁ ଦେଶ ପ୍ରାର୍ଥନା କରୁଛି। ବରିଷ୍ଠ ଅଧିକାରୀଙ୍କ ସହ ଏନେଇ ଆଲୋଚନା ମଧ୍ୟ ଚାଲିଛି। ଯଦି ଦେଖିବା, ପାହାଡ଼ରୁ ବରଫ ଖସିବା ଘଟଣା ନୂଆ ନୁହେଁ। ବାରମ୍ବାର ଏଭଳି ଘଟଣା ପୂର୍ବରୁ ଅନେକବାର ଘଟିଛି। ତାପମାତ୍ରା ବୃଦ୍ଧି ହେବା ଯୋଗୁଁ ଘଟୁଛି ଏଭଳି ଭୟଙ୍କର ଘଟଣା। Bureau report, Nandighosh digital.